ଜଣାପଡ଼ିଲା ସବୁ ସତ। କାହିଁକି ବିବାହ କରୁନାହାନ୍ତି ଲିପି ମହାପାତ୍ର? ସବୁ ସତ ବର୍ତ୍ତମାନ ସମୟରେ ସମସ୍ତଙ୍କ ସାମ୍ନାକୁ ଆସିଯାଇଛି। ଲିପିଙ୍କ ବିବାହର ଫଟୋ ବର୍ତ୍ତମାନ ବେଶ୍ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଲିପି ମହାପାତ୍ରଙ୍କୁ ତ ଆପଣମାନେ ସମସ୍ତେ ବେଶ୍ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଆଲବମ୍ କୁଇନ୍ର ଟ୍ୟାଗ୍ ତାଙ୍କୁ ମିଳିଛି। ବହୁତ କମ୍ ବୟସରୁ ସେ ଆଲବମ୍ ଜଗତରେ ପାଦ ଥାପିଥିଲେ ଆଉ ତାପରେ ସେ ଅନେକ ଗୁଡ଼ିଏ ଆଲବମ୍ରେ ଅଭିନୟ କରି ବହୁତ ସୁପରହିଟ୍ ଗୀତ ମଧ୍ୟ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ଆଉ ତାଙ୍କ ଅଭିନୟକୁ ମଧ୍ୟ ଦର୍ଶକମାନେ ବେଶ୍ ଭଲ ପାଆନ୍ତି। ଆଉ ତାଙ୍କର ସବୁ ଗୀତ ଗୁଡ଼ିକ ବର୍ତ୍ତମାନ ସମୟରେ ବି ଏଭରଗ୍ରିନ୍। ଆଉ ସବୁ ପିଢ଼ିର ଲୋକମାନେ ମଧ୍ୟ ତାଙ୍କ ଆଲବମ୍ ଗୀତ ଗୁଡ଼ିକୁ ବେଶ୍ ଭଲ ପାଆନ୍ତି। ଆଉ ସମସ୍ତେ ଏହି ଗୀତ ଗୁଡ଼ିକୁ ଗୁଣଗୁଣେଇବା ପାଇଁ ମଧ୍ୟ ବହୁତ ପସନ୍ଦ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଲିପି ଯେ କେବଳ ଜଣେ ଅଭିନେତ୍ରୀ ତାହା ନୁହନ୍ତି, ସେ ଜଣେ ଖୁବ୍ ଭଲ ଡ୍ୟାନ୍ସର। ତା ସହିତ ପୁଣି ସେ ବହୁତ ସୁନ୍ଦର ଆଙ୍କରିଂ କରନ୍ତି। କହିବାକୁ ଗଲେ ସେ ହେଉଛନ୍ତି ଅଲରାଉଣ୍ଡର। ସେ ଦେଖିବାକୁ ଯେମିତି ସୁନ୍ଦରୀ, ସେମିତି ସର୍ବଗୁଣା ସମ୍ପୂର୍ଣ୍ଣା ମଧ୍ୟ। ଏମିତିକି ରୋଷେଇ ମଧ୍ୟ ଖୁବ୍ ଭଲ କରନ୍ତି ଲିପି। ତାଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି। ତା ସହିତ ଲିପି ସିରିଏଲରେ ବ୍ୟାକ୍ ଟୁ ବ୍ୟାକ୍ ଅଭିନୟ କରିବା ସହିତ ଅନେକ ଗୁଡ଼ିଏ ରିଆଲିଟି ଶୋରେ ମଧ୍ୟ ଜଜମେଣ୍ଟ କରୁଛନ୍ତି। ତା ସହିତ ଦିଦି ନମ୍ବର ୱାନ୍ ଶୋରେ ସେ ବହୁତ ସୁନ୍ଦର ଆଙ୍କରିଂ କରୁଛନ୍ତି। ଆଉ ଅନେକ କହୁଛନ୍ତି, ଦିଦି, କେବଳ ଆମେ ଆପଣଙ୍କୁ ଦେଖା କରିବା ପାଇଁ ଏହି ଶୋକୁ ଆସୁଛୁ। ତେବେ ଅନେକ ପୁଣି କହୁଛନ୍ତି, କେବଳ ଲିପିଙ୍କ ପାଇଁ ଦିଦି ନମ୍ବର ୱାନ୍ ଶୋଟି ଚାଲିଛି, କାହିଁକି ନା ତାଙ୍କୁ ଲୋକମାନେ ବେଶ ଭଲ ପାଆନ୍ତି। ଯେହେତୁ ଲିପିଙ୍କୁ ଦର୍ଶକମାନେ ଏତେ ମାତ୍ରାରେ ଭଲ ପାଆନ୍ତି, ତେବେ ସମସ୍ତଙ୍କୁ ବର୍ତ୍ତମାନ ଗୋଟିଏ ଚିନ୍ତା ଘାରିଛି, କେବେ ବିବାହ କରିବେ ଲିପି? ତେବେ ବିବାହକୁ ନେଇ ଲିପି କିଛି କହିନଥିବା ବେଳେ ଲିପିଙ୍କ ୟୁଟ୍ୟୁବ୍ ଚ୍ୟାନେଲର ଏକ ଭିଡ଼ିଓରେ ଲିପିଙ୍କ ମା କହିଥିଲେ ଯେ ଲିପି ଖୁବ୍ ସୁନ୍ଦର ରୋଷେଇ କରୁଛି, ତେଣୁକରି ମୋତେ ସବୁଦିନ ଭଲ ଭଲ ଖାଇବାକୁ ମିଳୁଛି ଆଉ ଏହି କାରଣ ଯୋଗୁଁ ମୁଁ ଲିପିକୁ ବିବାହ କରାଉନାହିଁ। ତେବେ ଦର୍ଶକ ବନ୍ଧୁ, ଏହି କଥା ଲିପିଙ୍କ ମା ଖୁବ୍ ମଜାକିଆ ଅନ୍ଦାଜରେ କହିଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ କିନ୍ତୁ ଏକ ଫଟୋ ବେଶ୍ ଭାଇରାଲ ହେଉଛି ଆଉ ଏଥିରେ ଦେଖିବାକୁ ମିଳୁଛି କି ଲିପି ବିବାହ ବେଶରେ ଅଛନ୍ତି ଆଉ ତାଙ୍କ ସହିତ ବର ବେଶରେ ମଧ୍ୟ ଜଣେ ନଜର ଆସୁଛନ୍ତି। ଆଉ ତାଙ୍କର ଏହି ଫଟୋକୁ ଦେଖିବା ପରେ ସମସ୍ତେ ଭାବୁଛନ୍ତି, ଲିପି କ'ଣ ଆଗରୁ ବିବାହ କରିଥିଲେ କି? ନହେଲେ ଏହି ଫଟୋଟି ତାଙ୍କର ଏତେ ବେଶ ଭାଇରାଲ ହେଉଛି କାହିଁକି? ଆଉ ପୁଣି କୁହାଯାଉଛି, ଏହା ହେଉଛି ଲିପିଙ୍କର ବିବାହ ଫଟୋ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଲିପି ଆଗରୁ ବିବାହ କରିଥିଲେ, କିନ୍ତୁ ତାହା ରିଅଲରେ ନୁହଁ, ରିଲ୍ରେ। ଏହା ହେଉଛି ତାଙ୍କ ସୁଟିଂ ସମୟର ଏକ ଫଟୋ। ତେବେ ତାଙ୍କ ସାଥୀ କଳାକାରଙ୍କ ସହିତ ସେ ବିବାହ ବେଶରେ ନଜର ଆସିଥିଲେ ଆଉ ସେ ଦୁହେଁ ବରକନ୍ୟା ସାଜିଥିଲେ। ଆଉ ଏହି ଫଟୋକୁ ଦେଖି ଲିପିଙ୍କୁ ଭଲ ପାଉଥିବା ଅନେକ ଦର୍ଶକ ଏମିତି ହିଁ କିଛି କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, କାହିଁକିନା ସମସ୍ତେ ଚିନ୍ତାରେ ଅଛନ୍ତି ଲିପି କେବେ ବିବାହ କରିବେ ଆଉ କାହିଁକି ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ହେଲେ ଏହାକୁ ନେଇ ଲିପି ଆଦୌ ବି ମୁହଁ ଖୋଲି ନାହାନ୍ତି। ଲୋକଙ୍କର ଚର୍ଚ୍ଚା କେବଳ ଚର୍ଚ୍ଚାରେ ହିଁ ରହିଯାଇଛି। ଲିପି ଏହାକୁ ନେଇ ଜମାରୁ ବି କିଛି କହୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଲିପି ଯେବେ ବି ବିବାହ କରିବେ, ତାଙ୍କ ଫ୍ୟାନ୍ସମାନଙ୍କୁ ନିହାତି ଜଣାଇବେ ବୋଲି ଆମର ଆଶା। ତେବେ ଆଶା କରୁଛୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଲିପି ସବୁବେଳେ ବେଶ ଭଲରେ ରୁହନ୍ତୁ ତାଙ୍କ ପରିବାର ସହିତ। ଜୟ ଜଗନ୍ନାଥ।